ଶୁଭ ଦୀପାବଳି ଅବସରରେ କବି ରାଜକିଶୋର ପାଢୀଙ୍କ 80ତମ ଜନ୍ମ ଜୟନ୍ତୀ ଓ ପୁସ୍ତକ ଲୋକାର୍ପଣ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କୋତାପୁରରେ ଜନ୍ମଗ୍ରହଣ କରିଥିବା ପ୍ରଖ୍ୟାତ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢୀ 80 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ପରିବାର ପକ୍ଷରୁ ଜନ୍ମ ଜୟନ୍ତୀ ଓ ପୁସ୍ତକ ଲୋକାର୍ପଣ ସଭା ଅନୁଷ୍ଠିତ ହୋଇଥିଲା। ଜନ୍ମ ଜୟନ୍ତୀ ଓ ପୁସ୍ତକ ଲୋକାର୍ପଣ ସଭାରେ ପ୍ରାବନ୍ଧିକ ମହେଶ୍ୱର ପାଢୀ ସଭାପତିତ୍ୱ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବରେ ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା, ମୁଖ୍ୟ ବକ୍ତା ଭାବରେ ଡକ୍ଟର ପୁରୁଷୋତ୍ତମ ବିଶ୍ୱାଳ, ସମ୍ମାନିତ ଅତିଥି ଭାବରେ ଡକ୍ଟର ରୁଦ୍ରନାରାୟଣ ପୃଷ୍ଟି ପ୍ରମୁଖ ଯୋଗଦେଇ ରାଜକିଶୋର ପାଢୀଙ୍କ ରଚିତ ଓ ମହେଶ୍ୱର ପାଢୀଙ୍କ ସମ୍ପାଦନାରେ ବଛା ବଛା କବିତା ଓ ବିଶ୍ୱନୀଡ଼ର ପକ୍ଷୀ କବିତା ଓ ପ୍ରବନ୍ଧ ସଂକଳନକୁ ଅତିଥିମାନେ ଲୋକାର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପ୍ରେମଲତା ପାଢୀ, ଇନ୍ଦୁପ୍ରଭା ସାମଲ, ପ୍ରଶାନ୍ତ ସାହୁ, ତୁହିନସୁ ରଥ, ମନୋରଞ୍ଜନ ମହାନ୍ତି, ବିମଳ ପତି, ଚିତ୍ତରଞ୍ଜନ ମହାନ୍ତି, ପ୍ରଶାନ୍ତ ସ୍ୱାଇଁ, ବେଣୁଧର ନାୟକ, ବ୍ରଜକିଶୋର ଦାସ, ପଦ୍ମଜା ଚରଣ, ପ୍ରେମଲତା ମହାରଣା ପ୍ରମୁଖ ଯୋଗ ଦେଇଥିଲେ। ଅଧ୍ୟାପକ ସୁବ୍ରତ ଦାସ ପୁସ୍ତକ ସମୀକ୍ଷା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।